ଆଗୋ ମୋର ଚନ୍ଦ୍ର ବଦନୀ, ମନ୍ଦ୍ର ଭାସିନୀ, କୁନ୍ଦ୍ର ବେଶିନୀ ଗୋ, କୁଞ୍ଚ କୁଞ୍ଚ ତମ କୁନ୍ତଳ ତରଙ୍ଗ ମାଳ କରେ ଉତ୍ତାଳ ଗୋ। ଛବିଳି ଗୋ ଚକ୍ଷୁ କ୍ରୀଡ଼ା ଭଲ କରୁଚ, ପ୍ରୀତି ବାଣ୍ଟୁଚ, ହୃଦ ଘାଣ୍ଟୁଚ, ପ୍ରାଣ ଚିତ୍କାରୁଚି ଧୋ ଧୋ, ଘଣ୍ଟ ଟ ଟ ଟ। ଆଉ ଗୋଟେ କଥା କହିଲେ ଯେ ଆଇଟମ ଗୀତ ଯୋଉ ଫିଲ୍ମ ଯେତେବେଳେ ହେଲା, ସମସ୍ତଙ୍କ ମୁଣ୍ଡରେ ରହିଲା ଆଇଟମ ମାନେ ଗୋଟେ ଲଙ୍ଗଳା ମୁଗୁଳା ଗୀତ, ଭାରି ଭଲଗାର ଥିବ, ଖରାପ କଥା ଥିବ। ବଟ ଆଇଟମ ଗୀତଟା ଗୋଟେ ଗୀତ, ଗୋଟେ ଫିଲ୍ମର ଗୋଟେ କମର୍ସିଆଲ ଆଗକୁ ନିଏ, ଲୋକଙ୍କୁ ଟିକେ ଆକର୍ଷଣ କରେ।
ନିହାତି।
ଏଇ କଥା ଥରେ ପଡିଲା ମୋର ଗୋଟେ ସିନେମାରେ, ମୁଁ ଅଭିଜିତ ଦାଦା ଥିଲେ, ଅଭିଜିତ ମଜୁମଦାର ମ୍ୟୁଜିକ ଡାଇରେକ୍ଟର, ମୁଁ କହିଲି ଆପଣ ଗୋଟେ ପାଲା ଗୀତ କରିବା, ପାଲା ଗୀତ କରିବା, ସେଇଟା ଆଇଟମ ଗୀତ ହବ, କୌଣସି ଖରାପ କଷ୍ଟ୍ୟୁମ କେହି ପିନ୍ଧିବେନି, କୌଣସି ଖରାପ ଶବ୍ଦ ରହିବନି, ଗୋଟେ ଗୀତ କରନ୍ତୁ।
ପାଲା।
ଏବଂ ସେ ଗୀତଟି ଦେଖିବେ, ଆମେ ତ ଟୋକା ଷଣ୍ଢ ମାର୍କାରେ ନଡିଆ ତେଲ, ଗାଁରେ ଗୋଟେ ଗାଁରେ ପାଲା ହଉଛି, ପାଲା ହଉଛି, ସେଇଥିରେ ଗାଉଛନ୍ତି ଏବଂ ଝିଅ ମାନେ ପାଲା ଝିଅ ଗାୟିକା ମାନେ ନାଚୁଛନ୍ତି।
ନଡିଆ ତେଲ ଛୋଟଠୁ ବଡ ସମସ୍ତେ ଘରେ ଘୋଷିବେ।
ଏବଂ 84 ବର୍ଷ ନା 80 ବର୍ଷର ଖଣ୍ଡେ ଜଣେ ଜେଜେମାଙ୍କୁ ଧରିକି ମୁଁ ନାଚୁଛି, ସିଏ ହଉଛନ୍ତି ଆଇଟମ ଗାର୍ଲ ଏବଂ ସେ ଗୀତ ହିଟ୍ ହେଲା।
ମାଉସୀ ବି ଥିଲେ।
ତେଣୁ ପ୍ରି ଅକୁପେସନଟା ଆମ ମୁଣ୍ଡରେ ରହିଯାଇଛି, ତାକୁ ଚେଞ୍ଜ କରିବା ଦରକାର। ସବୁବେଳେ ନୂଆ କଥା ଟିକେ ଲୋକ ଆକ୍ସେପ୍ଟ କରନ୍ତି ନା। ମୋର ୟୁଟ୍ୟୁବ ଚ୍ୟାନେଲ 2018ରୁ ହେଲାଣି, ଯେ କରୋନା ଯେତେବେଳକୁ ତିଆରି ହେଇନଥିଲା, ଏବଂ ମୋର ପାଖାପାଖି 9.5 ଲକ୍ଷ ଖଣ୍ଡେ ସବସ୍କ୍ରାଇବର।
ନିହାତି।
ମୁଁ ତାପରେ ଆକ୍ଚୁଆଲି କଣ କି ବାହାର କାମ ଭିତରେ ମୋ ନିଜ ଚ୍ୟାନେଲ ଟିକେ ଇଗ୍ନୋର କରିଦଉଛି, ନହେଲେ ଏତେବେଳକୁ ମୋର ବୋଧେ ସବୁଠୁ ପ୍ରଥମେ ମିଲିୟନ ହବା କଥା। ତ 9.5 ଲକ୍ଷ ସେଥିରେ 8 ମାସ 9 ମାସ ହବ କଣ୍ଟେଣ୍ଟ ପକେଇ ନଥିଲି। ଏବେ ଗୋଟେ ଲକ୍ଷ୍ମୀ ପୁରାଣ ପକେଇଥିଲି, ସେଇଟା ଟିକେ ଗୋଟେ ଭଲ ହେଇଗଲା ଏବଂ ତାପରେ ଚାଲିଛି ଠିକ ଠାକ। ମଝିରେ ଫ୍ରିଜ ହେଇଯାଇଥିଲା। ତାପରେ ଇନଷ୍ଟାକୁ ମୁଁ କେବେ କରୁନଥିଲି, ଗଲା ବର୍ଷ ଅଗଷ୍ଟ 15ରେ ଆରମ୍ଭ କରିଥିଲି, ବର୍ତ୍ତମାନ ସେଟା 5.5 ଲକ୍ଷ ଉପରେ। ମୋଜରେ ଅଛି ମୁଁ ବୋଧେ ସେ 4 ଲକ୍ଷ 5 ଲକ୍ଷ ଖଣ୍ଡେ। ତ ସବୁ ଗୁଡାକୁ ଡିଷ୍ଟ୍ରିବ୍ୟୁଟ କରି କଣ୍ଟେଣ୍ଟ କରିବିନି। ତାଙ୍କ ଭିତରେ ବି ରାଜନୀତି, ଇନଷ୍ଟା କଣ୍ଟେଣ୍ଟ ଯଦି ମୋଜରେ ପକେଇବ ବି ହବନି, ମୋଜ କଣ୍ଟେଣ୍ଟ ଇନଷ୍ଟାରେ ପକେଇଲେ ହବନି। ମାନେ ତାଙ୍କ ସମସ୍ତଙ୍କର ଖାଲି ଭର୍ଜିନ କଣ୍ଟେଣ୍ଟ ଦରକାର, ଆମ ପାଖରେ ସେଟା ଆଉ କାହା ପାଖରେ ନାହିଁ।
ନିହାତି।
ତ ସେମିତି ମୁଁ ସମୟ ଦେଇପାରୁନି, ତଥାପି ଆକ୍ଟିଭ ଅଛି ଇନଷ୍ଟାରେ। କେତେବେଳେ ଏଇ ଯୋଉ ଆନିମାଲ୍ସ ଡବିଂ କରିକି ଦଉଛି, ବହୁତ
ହଁ, ସେଇଟା ଏବେ ବହୁତ ବଢିଆ ଚାଲିଛି।
କିଛି ଚକ୍ରବ୍ୟୁହ ନୁହେଁ, ସବୁ ମଣିଷର ନିଜ କର୍ମ ଫଳ। ଆକ୍ଚୁଆଲି ଆମକୁ ସବୁବେଳେ ଚିନ୍ତା କରିବା ଉପରେ ଆତ୍ମା ସବୁବେଳେ ଆଗକୁ ଚାହିଁ ଯିବା ଲାଗି। ତ ଗୋଟେ ଜାଗାରେ ରହିଗଲା ପରେ କାଲି what is next? ତ କାଳେ ପଲିଟିକ୍ସ ଆକ୍ଚୁଆଲି ମୋ ଭିତରେ ବହୁତ ଭଲ ଉଦ୍ଦେଶ୍ୟ ନେଇକି ମୁଁ ଆସିଥିଲି, ମୁଁ ଭଲ କଥା କରିବାର ଚିନ୍ତା ରଖିଥିଲି। ସତରେ ମୁଁ ଯଦି ଗୋଟେ କୋଉ ଅଞ୍ଚଳର ଏମଏଲଏ ହେଇଯିବି, ମତେ ଲାଗୁଛି ଯେ ସେ ଅଞ୍ଚଳର ବହୁତ ଭଲ କଥା କରିହବ, ଯୋଉଟା କି ମତେ ଲାଗେ ସ୍ୱାଭାବିକ ଭାବରେ ହେଇପାରେ ନାହିଁ। ତାପରେ ମୁଁ ରାଜନୀତିକ ଏଇଭଳିଆ ଉଦ୍ଦେଶ୍ୟ ନେଇ ଗଲି, କିନ୍ତୁ ମୁଁ ଦେଖିଲି ଯେ ସେ ଜାଗା ଗୋଟେ ଏମିତିକା ଜାଗା, ସିଏ ସମସ୍ତଙ୍କ ଦେହ ଯିବ ନାହିଁ।
ଜୀବନ।
ତ ରାଜନୀତିକି ନେଇକି ଧରାଯାଉ ଆଜି ମୁଁ ବିଜେଡି ଦଳରେ ଯାଇଥିଲି, ତ 100 ଜଣ ବିଜେଡିର ସପୋର୍ଟର କେତେ ଥିବେ ଓଡ଼ିଶାରେ? ମତେ ଲାଗେ ବୋଧେ 30 ଖଣ୍ଡେ ଥିବେ, କାରଣ ଆଉ 70 ଭିତରେ ସମସ୍ତେ ରହିଲେ, ବିଜେପି ଅଛି, କଂଗ୍ରେସ ଅଛି, ସିପିଏମ ଅଛି, ସ୍ୱାଧୀନ ଅଛନ୍ତି, ତ ମ୍ୟାକ୍ସିମମ୍ ତାଙ୍କର 30 ଖଣ୍ଡେ ରହିବ। ତେଣୁ ମୁଁ ଯେତେବେଳେ ବିଜେଡି ଦଳକୁ ପଳେଇଲି, ମତେ ଲାଗିଲା ଏଇ 30 ହିଁ ମତେ ଭଲ ପାଇଲେ, ଆଉ 70 ମାନଙ୍କ ଭିତରେ ମୋ ପାଇଁ ଗୋଟେ କ୍ୱେଶ୍ଚନ ତିଆରି ହେଲା। ଗୋଟେ ବଲାଙ୍ଗୀରରୁ ଥରେ ଫେରୁଥିଲି, ସେ ଭାଇମାନେ ଯଦି ଦେଖୁଥିବେ ଜାଣିବେ ଯେ ଆସିଲା ବେଳେ ମତେ ଥରେ ବାଟରେ କିଛି ଲୋକ ଅଟକେଇଲେ ଏବଂ କହିଲେ, 2 ଜଣ ମାନେ ଶିକ୍ଷିତ ଏଜୁକେଟେଡ ଲୋକ, ମତେ କହିଲେ, ପପୁ, ଆମେ ଆପଣଙ୍କୁ ବହୁତ ଭଲ ପାଉ, ଆମେ ଆପଣଙ୍କ ପାଖକୁ ଆସିଲୁ, କିନ୍ତୁ ଆମେ ସମସ୍ତେ ବିଜେପି ବାଲା, ଆପଣ ବିଜେଡି ବାଲା, ଆପଣ ଗୋଟେ କାମ କରନ୍ତୁ, ଆପଣ ନା ଆମର ହୁଅନ୍ତୁ ନା କାହାର ହୁଅନ୍ତୁ, ଆପଣ ରାଜନୀତିରୁ ପଳେଇ ଆସନ୍ତୁ। ଏବଂ ସତରେ ମୁଁ ଦେଖିଲି ରାଜନୀତିରେ ପଡିବା ଦ୍ୱାରା ବହୁତ ଖରାପ କଥା ଗୁଡା ମୋ ଜୀବନରେ ଘଟିଲା, ଯାହା କେବେ ବି ମୁଁ ଆଶା କରିନଥିଲି ଯେ ଭଲ ପାଉଥିବା ଲୋକଟାକୁ କିଏ ଜଣେ କ୍ୱେଶ୍ଚନ ମାର୍କରେ ଚାହିଁବ, ଭଲ କଥା ନୁହେଁ। ତେଣୁ ମୁଁ କ୍ୱିଟ୍ କରିଗଲି ପଲିଟିକ୍ସ। କ୍ୟାମ୍ପେନିଂ ଡାକିଲେ ଯିବି, କଂଗ୍ରେସ ଡାକ ଯିବି, ବିଜେପି ଡାକ ଯିବି, ବିଜେଡି ଡାକ ଯିବି, କଳାକାର ହିସାବରେ ଯିବି, ଯଦି ଆମକୁ ଦେଖେଇଲେ ତାଙ୍କର ଲାଭ ହବ ଆମେ ଯିବୁ, କିନ୍ତୁ ମୁଁ ଆଉ ଡାଇରେକ୍ଟଲି ପଲିଟିକ୍ସ ଭିତରକୁ କେବେ ବି ଆସିବି ନାହିଁ, ଏଇଟା ମୁଁ କ୍ଲିୟର କରିଲି।
ଆଉ କେବେ ବି ଆସିବନି, ଚାନ୍ସ ଯୋଉ ପାର୍ଟିରୁ ମିଳିବ କେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଜଟଣୀ ମ୍ୟୁନିସିପାଲ ଛକ ନିକଟରେ ଥିବା ଶ୍ରୀ ବାଲାଜୀ ସପିଂ ମଲ୍ ପାଇଁ ସେଲ୍ସ ବଏଜ ଏବଂ ସେଲ୍ସ ଗାର୍ଲସ ଏବଂ ଅଭିଜ୍ଞ ଆକାଉଣ୍ଟାଣ୍ଟ ଆବଶ୍ୟକ। ଭଲ ଦରମା ସହିତ ରହିବା ଓ ଖାଇବା ସୁବିଧା ମଧ୍ୟ ରହିଛି। ଇଚ୍ଛୁକ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 9437017729 ଏବଂ 7008504658 ନମ୍ବରରେ ଯୋଗାଯୋଗ କରି ଆବେଦନ କରିପାରିବେ। ଶ୍ରୀ ବାଲାଜୀ ସପିଂ ମଲ୍, ମ୍ୟୁନିସିପାଲ ଛକ, ଜଟଣୀ, ଖୋର୍ଦ୍ଧା। Mobile number 9437017729, 7008504658।